2024 ପାଇଁ ଚାଲିଛି ସମରସଜ୍ଜା। ଆରମ୍ଭ ହେଲାଣି କମରକଷା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବି ଶାଣିତ କଲେଣି ନିଜ ନିଜ ରଣନୀତି। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହ 24 ପାଇଁ ରଣନୀତି କରିବା ପରେ ଓଡ଼ିଶା ଫେରିଛନ୍ତି ଉଭୟ ଜାତୀୟ ଦଳର ନେତା। ଏନେଇ ଓଡ଼ିଶା ଫେରିବା ପରଠାରୁ ଜୋସ୍ରେ ଅଛି ବିଜେପି ଓ କଂଗ୍ରେସ। ଏସବୁ ଭିତରେ 24ରେ କେଉଁ ଦଳକୁ ମିଳିବ କେତେ ପ୍ରତିଶତ ଭୋଟ, ତାକୁ ନେଇ ଜୋର ଧରିଛି ବୟାନବାଜି। ପ୍ରତି ବୁଥରୁ ବିଜେପି 50%ରୁ ଅଧିକ ଭୋଟ ପାଇବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, 10 ବର୍ଷ ଧରି କେନ୍ଦ୍ରରେ ଏକ ସ୍ଥିର ସରକାର ଥିବାରୁ ଦେଶର ବିକାଶ ଆଗକୁ ବଢ଼ି ଚାଲିଛି। ମୋଦି ସରକାର ଆସିବା ପରେ ମହିଳାଙ୍କ ସମ୍ମାନ ବୃଦ୍ଧି ପାଇଛି। ଏହାକୁ ଦ୍ରୁତ ବେଗରେ ଆଗକୁ ନେବାକୁ ହେଲେ ପୁଣି ଥରେ ଦେଶରେ ମୋଦି ସରକାର ଆସିବା ଦରକାର। ମୋଦି 3.0 ପାଇଁ ଏଥର ଗୁଣାତ୍ମକ ବିଜୟ ଆବଶ୍ୟକ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱସନୀୟତା 80%ରୁ ଅଧିକ। ନିଶ୍ଚିତ ଭାବେ 50%ରୁ ଅଧିକ ଭୋଟ ମୋଦିଙ୍କୁ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ଭୋଟ 70% ତଳକୁ ଖସିବନି ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେଡି ନେତା। ବିଧାୟକ ସୁଧୀର ସାମଲ କହିଛନ୍ତି, ବିଜେଡି ମଜବୁତ ସ୍ଥିତିରେ ରହିଛି। ଦଳର ଭୋଟ 70% ତଳକୁ ଖସିବ ନାହିଁ। ନୂତନ ଓଡ଼ିଶା ଗଢ଼ିବାକୁ ବିଜେଡି ଦଳ ଆଗକୁ ବଢ଼ି ଚାଲିଛି। ବିଜେଡି ଦଳ ଦଳ ନୁହେଁ, ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। କିଏ କ'ଣ କହୁଛନ୍ତି ସେଥିରେ ଆମର କିଛି ଯାଏଆସ ନାହିଁ। ଯିଏ କହୁଛନ୍ତି 50% ଭୋଟ ନେବେ, ସେମାନେ ଆଗରୁ କେତେ ପାଇଛନ୍ତି ତାହା ତର୍ଜମା କରନ୍ତୁ। ତେବେ ଏଠାରେ କହି ରଖୁଛୁ ଯେ ପୂର୍ବରୁ 18 ଲୋକସଭା ଆସନ ହାତେଇବେ ବୋଲି ଦମ୍ଭୋକ୍ତି ଦେଖାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏବେ ଓଡ଼ିଶାରେ ପ୍ରତି ବୁଥରୁ 50% ଭୋଟ ପାଇବେ ବୋଲି ସେ କହିଛନ୍ତି। ତେବେ ଏହି ବୟାନବାଜିକୁ ନେଇ ରାଜନୀତି ଜୋର ଧରିଥିବା ବେଳେ କାହାକୁ ମିଳୁଛି କେତେ ପ୍ରତିଶତ ଭୋଟ, ତା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। Bureau report, Mobile News 24x7।